ଟିଟିଲାଗଡ଼ ସହରରେ ବିକ୍ଷୋଭ ପ୍ରଦର୍ଶନ। ରାସ୍ତା କଡ଼ରୁ ଉଚ୍ଛେଦ ହୋଇଥିବା ଦୋକାନୀମାନେ ନିଜ ଥଇଥାନ ଦାବି କରି ଟିଟିଲାଗଡ଼ ସହରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମ୍ୟୁନସିପାଲିଟି ଅଫିସ ଘେରାଉ କରିଛନ୍ତି। ସହରର ବିଭିନ୍ନ ରାସ୍ତା ଉପରେ ଉଠା ଦୋକାନୀମାନେ ସେମାନଙ୍କ ଦୋକାନ ଲଗାଇ ଜୀବିକା ନିର୍ବାହ କରିଆସୁଥିବା ବେଳେ ଅନେକ ସମୟରେ ସେମାନଙ୍କୁ ଟ୍ରାଫିକ୍ ସମସ୍ୟା ହେଉଥିବା ନେଇ ଉଚ୍ଛେଦ କରାଯାଇଥିବାରୁ ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମେ ସେମାନଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି। ବାରମ୍ବାର ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଥିବାରୁ ଫଳ ଦୋକାନୀ, ପନିପରିବା ଦୋକାନୀ, ପାନ ଦୋକାନୀ, ଚା ଦୋକାନୀମାନେ ବଳି ପଡ଼ୁଥିବା ବେଳେ ରାସ୍ତାକୁ ଅବରୋଧ କରୁଥିବା ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ ହୋଇଛି।
ଆଉ ଦେଖନ୍ତୁ ଆଜ୍ଞା, ନ୍ୟୁଜ୍ ପେପର ପଢ଼ିଲା ପରେ ଆମ ମ୍ୟୁନସିପାଲିଟି ଷ୍ଟାଫ୍କୁ ଆମେ ପଠା ହେଇଥିଲା। ପଠେଇକି ଆମେ ଅବଗତ ହେଲୁ ଯେ ତାଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ ବେନିଫିଟଟା ମିଳୁଛି। ତା ଘର ତ ଆକ୍ଚୁଆଲି ପ୍ରପର୍ କଣ୍ଡିସନରେ ନାହିଁ, କିନ୍ତୁ ଆମର ଯେଉଁଟା ଆବାସ ଯୋଜନା ଆମେ ଦେଉ, ସେଇଟା ଯାହାର ରୟତି ଜାଗା ଥାଏ, ROR ଥାଏ, ତାକୁ ଦିଆଯାଇଥାଏ। ତ ଆମେ ତା'ର ସେଭଳିଆ କାଗଜପତ୍ର, ଡକୁମେଣ୍ଟ ଏପର୍ଯ୍ୟନ୍ତ ଆମେ ପାଇନୁ ସେ ଜାଗାଟା ତା'ର ନିଜର ବୋଲିକି। ଯଦି ROR ମିଳେ, ତାହେଲେ ଆମେ ତାଙ୍କୁ ଆବାସ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରିକି ଘର ତିଆରି କରିବାରେ ସହଯୋଗ କରିବୁ।
ସେପଟେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା ଅନୁସାରେ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରୁ ସରକାରୀ ବାଳକ ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତା ଅନେକ ସମୟ ଧରି ଟ୍ରାଫିକ୍ ସମସ୍ୟା ରହୁଥିବାରୁ ଉଚ୍ଛେଦ ନିହାତି ଆବଶ୍ୟକ। ଅଧ୍ୟକ୍ଷା ମମତା ବେଦୀ ଜୈନ ଏନେଇ ପ୍ରଶାସନ କୌଣସି ସୂଚନା ଦେଉନଥିବାରୁ ଅନେକ ସମୟରେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେବେ ଉଠା ଦୋକାନୀମାନଙ୍କ ଥଇଥାନ କରାଯିବ ବୋଲି ଅଧ୍ୟକ୍ଷା କହିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।